ରୁଟି ରହିଯାଇଛି ତ ଆମର ଆଳୁ ପରଟା ଅଛି।
ମୋର ଫେଭରେଟ୍।
ତୋର ତ ସବୁ ଫେଭରେଟ୍, ତୁ ସବୁ ଖାଇଦେଉଛୁ।
ମୋର ଫେଭରେଟ୍।
ଆଉ ଦୁଇଟା କାଲିର ଆଉ ଦୁଇଟା ରହିଯାଇଛି ରୁଟି। କାଲି କେତେ ଏକ୍ସଟ୍ରା ହେଇଯାଇଥିଲା ରୁଟି ସବୁ। ରେଡ଼ି ହେଇଗଲା ଗରମ ଗରମ ଆଳୁ ପରଟା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ତ ମୋତେ ଦେଖନ୍ତୁ, ମୁଁ କେମିତି ଅଛି, ମାନେ ଭଲ ଅଛି, ଟିକେ ଖରାପ ଅଛି, ମୋର ମିକ୍ସ ହେଇକି ରହୁଛି। ତ ସକାଳୁ ତ କାମ ସାରି ଦେଇକି, ସବୁ କାମ ବି ସାରି ଦେଇକି କେତେବେଳେ ଏବେ ତ ଆସିକି ପୁରା ରାଇଟ୍ 12ଟା ହେଲାଣି। ତ ମୋର ସକାଳୁ ଆଳୁ ପରଟା ହେଇଥିଲା, ତ କାମ ବି ସବୁ ସରିଯାଇଥିଲା। ଆଳୁ ପରଟା ଖାଇକି ଟିକେ ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି ଆଉ ଉଠିକି ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି। ସକାଳୁ ତ କରିଥିଲି ଭିଡ଼ିଓ ଅଳ୍ପ ଟିକେ, ତାପରେ ଟିକେ ଶୋଇ ପଡ଼ିଥିଲି, ମାନେ ମେଡ଼ିସିନ ଖାଇଦେଲାରୁ ନିଦ ଆସୁଛି। ତ ମୁଁ ଭାବିଲି ଟିକେ ସମୟ ରେଷ୍ଟ କରିନେବି, ତାପରେ ଉଠିକି ଯାହା ହଉ ବି ରୋଷେଇ ହେବ। ତ ଭାବିଲି ଏବେ ଯିବି, ଯାଉଛି କ'ଣ ଟିକେ ଫଟାକିନା ରୋଷେଇବାସ କ'ଣ ହେବ ଭାବୁଛି, ସେଇଟା ଟିକେ କରିଦେବି। ଆଉ ଚାଲିଲି ଏବେ, ଚାଲନ୍ତୁ ଯିବା ରୋଷେଇବାସ କ'ଣ କରିବା ଦେଖିବା, କାହିଁକିନା ଟିକେ ରେଷ୍ଟ ନେଇ ନେଉଛି, ଭଲ ଲାଗୁନି ମଝିରେ ମଝିରେ, ତ ସେଥିପାଇଁ ଟିକେ ଗଡ଼ି ପଡ଼ୁଛି। ତାପରେ ଯେହେତୁ ମୁଁ ଏଇଠି ଏକା ରହୁଛି, ତ ଦେହ ଖରାପ ହେଲେ ବି ସେମିତି କରିବା ପାଇଁ ପଡ଼ୁଛି, ଦେହ ଭଲ ରହିଲେ ବି କରିବା ପାଇଁ ପଡ଼ୁଛି। ଆଉ ବେଳେବେଳେ ହଜବେଣ୍ଡ ତ ହେଲ୍ପ କରିଦେଉଛନ୍ତି ସବୁରେ, ତ ଆମେ ଦୁଇ ଜଣ ମିଶିକି ବି ହିଁ କରୁଛୁ ସବୁ। ତ ଚାଲନ୍ତୁ ଯିବା ଏବେ ଦେଖିବା ରୋଷେଇ କ'ଣ କରିବି ଭାବୁଛି। ତ ମୋତେ ଏବେ ବି ଆହୁରି ନିଦ ଆସୁଛି, କିନ୍ତୁ ଉଠିବା ପାଇଁ ପଡ଼ିବ, ଯେହେତୁ କରିବା ପାଇଁ ପଡ଼ିବ କାମ। ଚାଲିଲି କାମ ଦାମ ପାଇଁ, ଚାଲନ୍ତୁ ଯିବା। ମାନେ ମୁଁ ଏବେ ଭାତଟା ବସେଇଦେଲି, ଆଉ ଭାତ ବସେଇ ଦେଇକି ଆମ୍ବ ଥିଲା, ଗୋଟେ ଆମ୍ବ ଦେଇଥିଲେ ଆଣ୍ଟି ଘର ପାଖରେ, ତ ମିଠା ଆମ୍ବଟା, ଏଇଟା କଞ୍ଚା ଆମ୍ବଟା କିନ୍ତୁ ବହୁତ ମିଠା ଅଛି। ତ ତାକୁ ଆଉ ଦେଖିକି ରହିହେଲାନି, ଗୋଟେ ଫାଳ ପୁରା ଖାଇକି ରଖିଦେଇଥିଲି ଅଧା, ଆଉ ଅଧା ଥିଲା ମୋର, ତାକୁ ନେଇ ଆସିଛି। ଏବେ ଖାଇସାରିବି, ତାପରେ ଯାଇକି ଯାହା କାମ କରିବି। ଆଉ ଆମ୍ବ ଦେଖିକି ବହୁତ ଲୋଭ ଲାଗିଲାଣି, ଆଉ କଞ୍ଚା ଆମ୍ବ ଆଉ ଲୁଣ ଲଙ୍କା ଦେଇକି ଖାଇବାଟା ତ ବହୁତ ମଜା, ତ ଖାଇ ନେବା। ସ୍ଥିତି ଆଉ ତା ବାପା ନାହାନ୍ତି, ସେମାନେ ଯାଇଛନ୍ତି କେପଟେ ଗୋଟେ ମାର୍କେଟ ଆଡ଼େ କି କ'ଣ କାମରେ ଯାଇଛନ୍ତି। ତ ମୁଁ ଭାବିଲି ମୁଁ ସେମାନେ ଆସିବା ଭିତରେ ଆମ୍ବଟାକୁ ଖାଇଦେବି। ଏସିଡ଼୍ ହେଇଯାଉଛି ବେଳେବେଳେ, ତ ମୁଁ ସେଥିଲାଗି ଟିକେ କମ୍ ଖାଉଛି। ତ ଏବେ ନେଇ ଆସିଛି ଲଙ୍କା ଲୁଣ ଆମ୍ବ, ଟିକେ ହିଁ ଥିଲା, ଖାଇଦେବା। ଏମିତି ଲୁଣ ଲଙ୍କା ଆମ୍ବ ଦେଇକି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗୁଥିବ ଆମ୍ବଟା। ମିଠା ଆମ୍ବଟା, ଖଟା ନୁହେଁ। କି ଆହୁରି ବେଶୀ ନିଦ ଆସିଯାଇପାରେ। ଟେଷ୍ଟି। ମୁଁ ଖାଇବା ଭିତରେ ଭାବୁଥିଲି ସାରିଦେମି, ଆସିକି ପହଞ୍ଚିଗଲା, ଆଉ 2 ରୋଳ ମାତ୍ର ଥିଲା, ଆସିକି ପହଞ୍ଚିଗଲା। ମୁଁ ନାଇଁ ମୁଁ ଖାଇଦେମି। ଲୋଭି ପିଲା ନେଇକି, ମ୍ୟାଙ୍ଗୋ ଲୋଭି, ଏ ସେ ଲଙ୍କା ଲୁଣ ଦେଇକି ଖାଇଦେଉଛି ରେ। ହଁ, ତୁ ପଳେଇଥିଲୁ, ମୁଁ ଭାବିନି ଏଇନା ଖାଇଦେମି ବୋଲି।
ମୁଁ ଲାଇ ଅଙ୍କଲ ଘରକୁ ପଳେଇଥିଲି ପଇସା ଦେଇତେ, ବାପା ଦେଇଦେଲେ ପଇସା।
ହଉ ହଉ, ତୁ ଯାଇକି ତାପରେ ମୁଁ ଭାବିନି ଆମ୍ବଟା ଟିକେ ଅଛି ମୋ ପାଟିରେ।
ତାପରେ ମୁଁ ବି ତୁମକୁ ଆଇସ୍କ୍ରିମ୍ ଦେବିନି।
ଆଇସ୍କ୍ରିମ୍ ମୋର ଦରକାର ନାହିଁ, ମୋ ତଣ୍ଟି ଅଲରେଡ଼ି
ତିନିଟା ଆସିଛି।
ତିନିଟା ଆସିଛି, ତୁ ଦୁଇଟା ଖାଇଦେ, ବାପା ଗୋଟେ ଖାଇଦେବେ। ତଣ୍ଟି ଏପର୍ଯ୍ୟନ୍ତ ବି ଠିକ୍ ହଉନି, ଆଇସ୍କ୍ରିମ୍ ଗୋଟେ ପରେ ଗୋଟେ ଖାଇନି, କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ତଣ୍ଟି ଯାଇଛି, ଆଉ ଆଇସ୍କ୍ରିମ୍ ତୁ ଆଉ ଆମ୍ବ ଖାନି ମାମା ପ୍ଲିଜ୍, ଆଉ ଗୋଟେ ଅଛି ମୁଁ ଖାଇଦିଏ। ଲୋଭି ପିଲାଟା, ମ୍ୟାଙ୍ଗୋ ଲୋଭି ପହଞ୍ଚିଗଲା। ହଉ ଖା, ଗୋଟେ ପିସ୍ ଖାଇଦେ।
କି ପାଇଁ ନେଇକି ଆସୁଛ ତୁମେ? ମୋ ତଣ୍ଟିଟା ଅଧା ତ ପଡ଼ିଯାଇଛି, ମୋ ତଣ୍ଟିଟା ଅଧା ପଡ଼ିଯାଇଛି, ଫିଟିନି।
ପୁରା ପଡ଼ିଗଲାଣି।
ହଁ।
ଆଇସ୍କ୍ରିମଟା ଖାଇନି, ପୁରା ପଡ଼ିଯିବ।
ମାନେ ତଣ୍ଟିଟା ପୁରା ପଡ଼ିଯାଉ ବୋଲି ତମେ ଭାବୁଛ ମୋ ତଣ୍ଟିଟା ପଡ଼ିଯାଉ, ଭଲ ହବ ତୁମର ତ? ହଁ।
ମୋର କିନ୍ତୁ ଜୀବନ ସାରା।
ଏମିତି ସ୍ୱାମୀ ମୋ ତଣ୍ଟିଟା ପୁରା ପକେଇଦେବ ବୋଲି ଚାହୁଁଛ? ହଁ, କହୁଛନ୍ତି ମୋ ତଣ୍ଟିଟା ପୁରା ପଡ଼ିଯାଉ। ମାନେ ମୁଁ ଭାବିଲି ମୋର ଅଧା ପଡ଼ିଯାଇଛି, କହୁଛନ୍ତି ଯେ ମୋର ପୁରା ପଡ଼ିଯିବା ପାଇଁ ଆଇସ୍କ୍ରିମ୍ ଆସୁଛି। କୋଲ୍ଡ ଡ୍ରିଙ୍କସ୍ ପିଇ ପିଇକି ମୋର ତଣ୍ଟିଟା ପୁରା କ୍ଲିଅର୍ ହେଇନି। ଆଜି ରୋଷେଇବାସ ହେବନି? ହେବନି? ମୁଁ ଭାତ ବସେଇ ଦେଇଛି। ରୋଷେଇ ନହେଲେ ଭଲ ବିରିୟାନୀ ଖାଇବେ। ମୁଁ ଅଲରେଡ଼ି ଭାତ ବସେଇ ଦେଇଛି, ଆଜି ଆଉ ସାଧା ଖାଇଦେବୁ। ହଉ ଦିଅ, ତଣ୍ଟି ମୋର ପଡ଼ିଯାଉ। ଆଉ ଫାଳେ ବାକି ଅଛି ତଣ୍ଟି, ଆଉ ଫାଳେ ପଡ଼ିଯାଉ, ଆଇସ୍କ୍ରିମ୍ଟା ଖାଇଦେବା। କ'ଣ ଅଛି, ତଣ୍ଟିଟା ଯେତେବେଳେ ହେଲେ ବି ଖୋଲିବ, ତଣ୍ଟି ପଡ଼ିଗଲା ପରେ ବି।
ଏଇ ଯେ ମାମା ଯେ ଲୁଣ ଲଙ୍କା ଦେଇକି ଯେ ଆମ୍ବ ଖାଉଥିଲା, ମୁଁ ଆଇସ୍କ୍ରିମ୍ ଦେଇକି ଖାଇବି।
ଖାଇଦିଅ, ଖାଇଦିଅ, ଭଲ ଲାଗିଲାନି। ବସିଲୁ କି? ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, ଏବାରେ ବସିଲୁ।
ପୁରା ମସ୍ତ ଆଇସ୍କ୍ରିମ୍, ପୁରା ମସ୍ତ।
ପୁରା ଫୁଲ ବେକାର ଆଇସ୍କ୍ରିମ୍।
ମାମା ରହୁଛି ବେକାର ଆଇସ୍କ୍ରିମ୍, ମୋର ରହୁଛି ପୁରା ମସ୍ତ ଆଇସ୍କ୍ରିମ୍।
ଏ ହେ, ପଡ଼ିଗଲା କି ଏଠି କହୁନ? ମଶା ଲିକ୍ୱିଡ଼ ଉପରେ, ମଶା ଲିକ୍ୱିଡ଼, ପୁରା ମଶା ଲିକ୍ୱିଡ଼ ଉପରେ ପଡ଼ିଗଲା।
ଟପ୍ ଆଇସ୍କ୍ରିମ୍। ପାପା ତ ଏବେ ପର୍ଯ୍ୟନ୍ତ ହିଁ ସରିନି।
ଏବେ
ପିଏ ପିଏ ପାପା।
ଭାଇ ଦେଖ, ପୁରା ପଡ଼ିଗଲା।
କାଟି ଦିଅ।
ଏବେ ଆଇସ୍କ୍ରିମ୍ ବାଲା ହଉଛି।
ମଶା ଲିକ୍ୱିଡ଼ ଭିତରେ କି ପଡ଼ିଗଲା ହଉଛି।
ଉପରେ।
ତା ଭିତରେ ବି ପଶିଯାଇଛି। ତୁମେ ଏତେ ସୁନ୍ଦର ଆମ୍ବ ପାଟିଟାକୁ ନଷ୍ଟ କରିଦେଲା ଆଇସ୍କ୍ରିମ୍। ଗୋଟେ କିଏ ଆଇସ୍କ୍ରିମ୍ ନେଇକି ଆସିଛି? ଏଇଟା କର୍ନ ନେଇକି ଆସିଛି, ଚକୋଲେଟ୍ ବାଲା ଫ୍ଲେଭରର।
ଓରିଓ ବାଲା।
ହୁଁ, ଏଇଟା ତାର ପୁରା ନରମଟା ଭଲ ନୁହେଁ, ନେଇକି ପଳେଇ ଆସିଛି। କିଛି ଦେଖିନି, ନେଇକି ପଳେଇ ଆସିଛି। ବିଲକୁଲ ବି ଭଲ ଲାଗୁନି।
ଫ୍ରିଜ ଭିତରେ ଥିଲା।
ଫ୍ରିଜ୍ ଭିତରେ ଥିଲେ ବି କ'ଣ ହେଲା, ସେଟା ଦେଖିକି ଆଣିବା କଥା ନା।
ବି ଟାଣ।
ନେଇ ମୋ ଆମ୍ବ ପାଟିଟାକୁ ପୁରା ନଷ୍ଟ ହେଇଗଲା, ନଷ୍ଟ କରିଦେଲା ଆଇସ୍କ୍ରିମ୍। ପିଲା ନେଲ୍ ପଲିସ୍ ଆଣିକି ଏଠି ଏମିତି ସଜଉଛି ଆଉ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସେ କ'ଣ କରିଛି। ମୋ ହାତ ପଡ଼ିଗଲା ନେଲ୍ ପଲିସ୍। ଦେଖନ୍ତୁ ମୋ ହାତଟାକୁ କ'ଣ କରିଛି ସିଏ। ମାନେ ଏ ହାତ ନା ଆଉ କ'ଣ ମୋର ଇଏ?
ହାତ।
ଏମିତି କରନ୍ତି ସବୁ ହାତଟା। ମୁଁ ବସିକି ଟିକେ କଥା ହେଉଥିଲି ଫୋନ୍ରେ, ସେ ସେଇ ଭିତରେ ମୋର ଏମିତି କରିଦେଇଛି ହାତଟାକୁ।
ମୁଁ ନା ଗୋଟେ ଇଏ।
ନେଲ୍ ପଲିସ୍ କାଢ଼ିକି ଏଠି ସଜଉଛି। ସବୁ କାଢ଼ିଛୁ ଯେମିତି ସେମିତି ରଖିବୁ, ବୁଝିଲୁ? ମୁଁ ଯାଉଛି ହାତକୁ ପୋଛି ଆଗେ। ଏବେ ମୋର ବାଇଗଣ ପୋଡ଼ା ଷ୍ଟାର୍ଟ ହେଲା। କାହିଁକି ଭାବୁଛି ଟିକେ ବାଇଗଣ ପୋଡ଼ା କରିଦେବି ଆଉ କିଛି ଟିକେ କରିଦେଇକି ବରା ଫରା ଏମିତି ପଖାଳ ଖାଇନେବୁ। ଆଉ ଆଜି କିଛି କରିବୁନି। ହଁ, ପୋଡ଼ୁଛି ବାଇଗଣ। ଦେଖନ୍ତୁ, ଆଜି ଗୋଟେ ପିଲାକୁ ଦେଖନ୍ତୁ, ଗାଧେଇକି ଆସିଲା। ଏ କ'ଣ ଇଏ ଚୁଟି ହେଇଗଲା। ପିଆଜ ବେସନ ବରା ଆଉ ଏଇଠି ବାଇଗଣ ବି ପୋଡ଼ିଦେଲି, ବାଇଗଣ ପୋଡ଼ା। ଆଉ ଦୁଇଟା ସକାଳର ଆଳୁ ଥିଲା, ସିଝା ଆଳୁ, ପିଆଜ ଫିଆଜ ସବୁ ଦେଇ ସାରିଲିଣି। ଏବେ ଯିବା ଖାଇନେବା ପଖାଳ ସହିତ। ଏତିକି ବାସ୍, ଆଉ କିଛି ନାହିଁ। ଯିବା ଖାଇନେବା। ଆମର ପଖାଳ ଆସିଗଲା, ଆଳୁ ଆଉ ବାଇଗଣକୁ ଚଟୁଣି ହେଲା। ଏଠି ବରା, କାକୁଡ଼ି ନାହିଁ, ସରିଯାଇଛି କାକୁଡ଼ି ଆମର। ପଖାଳ ସାଙ୍ଗରେ ବେଶୀ କିଛି ଦରକାର ନାହିଁ, ପଖାଳ ଆଳୁ ଚଟଣି ଖାଇଦେବା ଭଲ।
ନା ମାମା?
ବାଇଗଣ ପୋଡ଼ା କଲୁ।
ବାଇଗଣ ପୋଡ଼ା।
ଖାଲି ପଖାଳ ତ ଖାଇ ଦେଇଥିଲେ ହେଇଥାନ୍ତା ନା।
ଆଉ
ଲଙ୍କା ଥିଲା, ଲଙ୍କା ଦେଇକି ଖାଇ ଦେଇଥାନ୍ତା ନା? ହୁଁ? ତୁ ଲଙ୍କା ଖାଇଥାନ୍ତୁ ତ? ଖାଇନଥାନ୍ତା। ଆଉ ଲୁଣ ଦେଇ ଖାଇ ଦେଇଥାନ୍ତୁ।
ଆମ୍ବ।
ତ ପଖାଳ ସାଙ୍ଗରେ ଆଉ ବେଶୀ କିଛି ଦରକାର ନାହିଁ, ଚଟଣି ଦେଇକି ଖାଇଦେଲେ ତ।
ଆମ୍ବ।
କାହାର କାକୁଡ଼ି ଦରକାର ହେଇଯାଉଛି, କାହାର ଅବସ୍ଥା ଦେଖନ୍ତୁ, ମାନେ ସବୁ ଜିନିଷ କାଢ଼ିକି ଏମିତି ଫୋପାଡ଼ିଛୁ, ସବୁ ସଜାଡ଼ିକି ରଖିବୁ, ମୁଁ କହିଦେଲି।
ଆମ୍ବ।
ମାନେ ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ, ରୁମ୍ଟା ଦେଖିଲା ବେଳକୁ ମୋତେ ମାନେ ଚିଡ଼ା ଲାଗିଲାଣି। କ'ଣ କରିବି, ପକେଇଛି ରୁମ୍ଟାକୁ।
ସାଙ୍ଗମାନେ ଦେଖିବ, ଆଜି ଆମକୁ ଢେର ସାରା ସରପ୍ରାଇଜ ଦେଇଛି।
ହଁ।
ଗୋଟେ ଦିଟା ମ୍ୟାଙ୍ଗୋ।
ତ ଏଠି ଘର ସାମ୍ନାରେ ଯେଉଁ ତାଙ୍କ ଗଛରେ ଆମ୍ବ ହେଇଥିଲା, ତ ସେ ଆଣିକି ଆମ୍ବ ଦେଇ ଦେଇଛନ୍ତି। ଦୁଇଟା ଆମ୍ବ ଦେଲେ ଆଣିକି, ଆଉ ଦୁଇଟା ଦେଇଛନ୍ତି ସଜନା ଛୁଇଁ। ଆମେ ଏମିତି ସଜନା ଛୁଇଁ ଆମେ ଏମିତି କିଣିକି ଆଣୁ।
ସବୁଠୁ ଲମ୍ବା।
ଦୁଇଟାକୁ ଆମର ଏମିତି 20 ଟଙ୍କା ନିଏ, ଏତେ ବଡ଼ ବଡ଼। ଆଉ ଛୋଟ ଗୁଡ଼ା ତିନିଟା ଚାରିଟାକୁ ଏମିତି 20 ଟଙ୍କା ନିଏ। ତ ଏଠି ତାଙ୍କ ଗଛରେ ବୋଧେ ହେଇଥିଲା, ସେ ଆଣିକି ଦୁଇଟା ସଜନା ଛୁଇଁ, ବହୁତ ଲମ୍ବାଟା ଏଇଟା, ଦୁଇଟା ସଜନା ଛୁଇଁ ଆଉ ଦୁଇଟା ଆମ୍ବ ଆଣିକି ଦେଲେ। ଆମ୍ବଟା ଦେଖିବା ପରେ, ଆଜି ତ ଖାଇ ଦେଇଛୁ, ପୁଣି ପରେ ଦେଖିବା କି ଖଟା ଅଛି କି ମିଠା। ଯଦି ମିଠା ଥିବ ପୁରା ସବୁ ଖାଇଦେବି, ଆଉ ଖଟା ଥିଲେ ଖଟା କରିଦେବି।
ଚାରିଟା ନା ନା ନା, ଛଅଟା ହେଲେ ଖାଇକି।
ରୁମ୍ କ୍ଲିନ୍ କର, ରୁମ୍ଟା ଦେଇକି କ'ଣ କରିଛି। ଖେଳ ସରିଲା ପରେ ଲେଖା ଆରମ୍ଭ ହେଲା।
ମାମା, କମ୍ପ୍ଲିଟ୍ 7 ଟେବଲ୍।
କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ଚାଲ ଖାଇବା, ଭୋକ ଲାଗିଲାଣି। ବ୍ରେଡ଼୍ ଆସିକି ବି ଏଇଠି ରଖା ହେଇଛି, ଧୋଇକି ରଖିନି ତାକୁ। ତ ସାଙ୍ଗମାନେ, ଏବେ ଚାଲିବୁ ଖାଇବୁ, କାହିଁକି ନା ବହୁତ ଜୋର ନିଦ ମାରିଲାଣି। ମାନେ ଲାଗୁଛି ଯେମିତି ଶୋଇପଡ଼ିବି, କିନ୍ତୁ ପରେ ବେଡ଼୍କୁ ଗଲାବେଳକୁ ନିଦ ହିଁ ହେବନି। ତ ଖାଇବା, ଖାଇସାରିଲା ପରେ ଯାଇକି ଶୋଇବା। ଚାଲନ୍ତୁ, ବଢ଼ା ବଢ଼ି କରିଦେଉଛି, ଖାଇଦେବା। ରୁଟି ହେଇଛି ଆଉ ସନ୍ତୁଳା ହେଇଛି ଆଜି ଆମର ରାତିରେ। ସ୍ଥିତିର ତାର ଟିକେ ପାଠ ବାକି ଥିଲା, ତ ଲେଖିଦେଲା ଟେବୁଲ୍। ଆଉ ଏପଟେ ଆସିକି କ୍ଷୀର ବ୍ରେଡ଼୍ ବି ରଖିଛି, ଯାଉଛି ରଖିଦେବି, ତାପରେ ଯାଇକି ବଢ଼ାବଢ଼ି କରିବା, ଖାଇଦେବା। ଚାଲନ୍ତୁ, ସନ୍ତୁଳା ରୁଟି ଆଉ ତା ପାଇଁ ସ୍ଥିତି ପାଇଁ ଏଠି ରୁଟି ଛିଡ଼ା ଚାଲିଛି, ଛିଡ଼ିଦେଲେ ସେ ଖାଇଦେବ। ମାନେ ଏବେ ତ ଆମେ ଖାଇବା ପାଇଁ ବସି ପଡ଼ିଲୁ।
हाय मेरी बाबा।
କେତେ ଦୁଷ୍ଟ ହେଉଛି ଦେଖନ୍ତୁ ସମସ୍ତେ।
ନା।
ତାପରେ ଖାଇବା ପାଇଁ ତ ବସି ପଡ଼ିଲୁଣି, ଖାଇଦେବୁ।
ଦୁଷ୍ଟ ହଉନି।
ଆଉ ନିଦ ପ୍ରବଳ ଜୋର ଆସିଲାଣି। ମୁଁ ଭାବୁଛି ଆଜି ଖାଇଦେଇକି ମାନେ ଟିକେ କାମ ସାରି ଦେଇକି ଜଲ୍ଦି ଶୋଇପଡ଼ିବି ବୋଲି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉଥରେ ଗୋଟେ ନେକ୍ସଟ ବ୍ଲଗ୍ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।